ବହୁତ ଲୋକ କହିବାରେ ଶୁଣିଛି କି ଶାଶୁ ଶ୍ୱଶୁରଙ୍କଠୁ ଦୂରରେ ଥିବା ବୋହୂ ସବୁବେଳେ ଫୋନ୍ କରି ମିଠା ମିଠା କଥା କହି ଶାଶୁ ଶ୍ୱଶୁରଙ୍କ ହାତରେ ରଖିଛି। ଆଉ ସେଇ ବୋହୂଟାକୁ ହିଁ ଶାଶୁ ଶ୍ୱଶୁର ବେଶୀ ଭଲ ପାଆନ୍ତି। ଆଉ ପାଖରେ ଥିବା ବୋହୂ କରି ଧରିକି ଦେଉଛି ସତ, କିନ୍ତୁ ତାକୁ ଭଲ ପାଆନ୍ତିନି। ସେଇମାନଙ୍କୁ କିଛି କଥା କହୁଛି। ଦୂରରେ ଥିବା ବୋହୂ ଏଇଥିପାଇଁ ସବୁବେଳେ ଫୋନ୍ କରିକି ଶାଶୁ ଶ୍ୱଶୁରଙ୍କ ଭଲ ମନ୍ଦ କଥା ପଚାରି ବୁଝେ କି ତାଙ୍କୁ ଫିଲ୍ ନ ହେଉ କି ତାଙ୍କ ବୋହୂଟି ତାଙ୍କଠାରୁ ଦୂରରେ ଅଛି ବୋଲି, ନା କି ସେ ହାତ ମୁଠାରେ ରଖିବ ବୋଲି ଫୋନ୍ କରେ। ଶାଶୁ ଶ୍ୱଶୁର କ'ଣ ଛୋଟ ପିଲା, ହାତରେ ରହିବେ? ପାଖରେ ଥିବା ବୋହୂ କରି ଧରିକି ଦଉଛି ସତ, କିନ୍ତୁ ଏପଟେ ଦେଉଥିବ ସେପଟେ କହୁଥିବ, ମୁଁ ତୁମ କଥା ବୁଝିପାରିବିନି। ଆଉ ଭଲରେ ମନ୍ଦରେ ଯଦି ଶାଶୁ ଶ୍ୱଶୁର ପଦେ ଅଧେ ସେ ବୋହୂଟିକୁ କୁହନ୍ତି, ତାଙ୍କୁ ଏଇଆ ଶୁଣିବାକୁ ପଡ଼େ କି ମୋ ହାତ ରୋଷେଇ ତୁମକୁ ଯଦି ଭଲ ଲାଗୁନି, କି ମୋ କାମଧନ୍ଦା ତୁମକୁ ଭଲ ଲାଗୁନି, କି ମୁଁ ଯଦି ତୁମକୁ ଠିକ୍ ଟାଇମ୍ରେ ଖାଇବାକୁ ଦେଇପାରୁନି, ତୁମେ ଯାଅ ଆଉ କେଉଁଠି ରହିବ, ମୁଁ ତୁମ କଥା ବୁଝିପାରିବିନି। ଯଦି ଦେଇକି କହିବ, ସେ ଦେବାର ମୂଲ୍ୟ କ'ଣ? ସବୁ ବୋହୂ ସମାନ ନୁହନ୍ତି।